ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଧନ୍ୟବାଦ ଦେବି ନୀଳାଞ୍ଜନା ଟିମ୍କୁ ଆଉ ସିପୁନ ବାବୁଙ୍କୁ ଯେ ମୋତେ ଏଭଳି ଏକ ପ୍ଲାଟଫର୍ମରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ। ରଜ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ରଜ ଆମ ଓଡ଼ିଶାର ଏକ ପ୍ରମୁଖ ଗଣପର୍ବ। ରଜ ପାଳନ ପଛରେ ଥିବା ପ୍ରଥା, ପରମ୍ପରା, ଏହାର ବିଧି ବିଷୟରେ ସମସ୍ତେ ଅବଗତ। ରଜ ପର୍ବ ପାଳନ ଯେଉଁ 3 ଦିନ ହୁଏ, ଏଇ 3 ଦିନ ସମସ୍ତେ ଏକାଠି ମିଶି ପାଳନ କରିବାର ମଜା ଖୁବ୍ ନିଆରା। କି ଗାଁ କି ସହର, ସବୁ ଜାଗାରେ ଆଜିକାଲି ଦେଖାଯାଉଛି ଏ ପର୍ବ ଖୁବ୍ ଆନନ୍ଦରେ ସମସ୍ତେ ପାଳନ କରୁଛନ୍ତି। ପ୍ରଥମେ ଆମେ ଯେତେବେଳେ ଛୋଟ ଥିଲୁ, ଦେଖିଥିଲି କି ଏ ପର୍ବ ବିଶେଷତଃ ପୂର୍ବ ଓଡ଼ିଶାରେ ପାଳନ ହେଉଥିଲା। ପଶ୍ଚିମ ଓଡ଼ିଶାରେ ଏହାର ପ୍ରଭାବ ଆଦୌ ନଥିଲା କହିଲେ ଚଳେ। କିନ୍ତୁ ଏବେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା କ'ଣ, ସମଗ୍ର ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ଏ ପର୍ବ ଏତେ ସୁନ୍ଦର ଭାବରେ ପାଳନ ହେଉଛି ଯେ ବହୁତ ଖୁସି ଲାଗୁଛି ଦେଖିଲେ। ଓଡ଼ିଶା ବାହାରେ ଥିବା ଭାଇ ଭଉଣୀମାନେ ଏକାଠି ମିଶି ୟାକୁ ଖୁବ୍ ଆନନ୍ଦରେ ପାଳନ କରନ୍ତି। ଏହି ଅବସରରେ ମୁଁ ଆଉ ଥରେ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି। ମୋତେ ଲାଗେ ଏ ପର୍ବ କି ଧନୀ କି ଗରିବ, ସମସ୍ତଙ୍କ ମନରେ ଉତ୍ସାହ ଆଣେ। ସମସ୍ତେ ଖୁସିରେ ଏଇ 3 ଦିନକୁ ଉପଭୋଗ କରିଥାନ୍ତି। ଆଜି ଏହି ଅବସରରେ ମୋର ଗୋଟିଏ ଛୋଟିଆ କବିତା ଆପଣମାନଙ୍କ ପାଇଁ। କବିତାର ଶୀର୍ଷକ ଋତୁଚକ୍ର। ଋତୁ ବଦଳିବାର ବେଳରେ ସେ ଅସ୍ପଷ୍ଟ ହେଇଆସେ। ଋତୁ ବଦଳିବାର ବେଳରେ ସେ ଅସ୍ପଷ୍ଟ ହେଇଆସେ, କ୍ଷୀଣରୁ କ୍ଷୀଣତର ହୁଏ। ମେଘମାଳା ଭିତରେ ମୁଁ ନଈ ସୁଅର ପତର ପରି ଭାସି ଚାଲିଥିଲା ବେଳେ ସେ ତାର ଆହ୍ନିକ ଗତି ବଦଳାଉଥାଏ। ମୁଁ ଆକାଶରୁ ତରାଫୁଲ ଖୋଜି ଆଣେ। ମୁଁ ଆକାଶରୁ ତରାଫୁଲ ଖୋଜି ଆଣେ, ଗଭାରେ ନାଏ। ଇନ୍ଦ୍ରଧନୁର ରଙ୍ଗ ଟିକେ ଚୋରେଇ ଗାଲରେ ମାଖେ। ସେ ସେଇମିତି ଗୁଣଗୁଣାଉଥାଏ। ସେ ସେଇମିତି ଗୁଣଗୁଣାଉଥାଏ। ମୁଁ ଚିତ୍କାର କରେ, ତା ସ୍ୱରରେ ସ୍ୱର ମିଶାଏ। ଦରଭଙ୍ଗା କୁଡ଼ିଆରେ ତାଟି କବାଟ ପଡ଼ିଆସେ। ଦରଭଙ୍ଗା କୁଡ଼ିଆରେ ତାଟି କବାଟ ପଡ଼ିଆସେ, ବୋଧହୁଏ ସଞ୍ଜ ନଇବାର ସମୟ। ଧାପେ ଆଲୁଅ ଚଟକରି ଆସି ମୋ ଆଖିରେ ବାଜେ। ଆଃ, ଆଖି ଫେରେଇ ନେବି କି? ନା, ସେମିତି କିଛି ବି ହୁଏ ନା। ଗୁମସୁମ ନୀରବତା ଭିତରେ ବି ସମର୍ପଣର ମନ୍ତ୍ରଟିଏ ଅହରହ ପ୍ରତିଧ୍ୱନି ତୋଳୁଥାଏ। ଧନ୍ୟବାଦ, ନମସ୍କାର।